ଓଡ଼ିଶା ୟୁଜି ରିଓ କରାଟେ ଦଳ କେରଳର କନ୍ନୁର ସହରର ମୁଣ୍ଡାୟଟ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 34ତମ ସର୍ବଭାରତୀୟ କରାଟେ ଓ କବୁଡୋ ଚମ୍ପିୟାନସିପ୍ 2023 ସଫଳତାର ସହ ସମ୍ପନ୍ନ ହୋଇଛି। ଓଡ଼ିଶା ମୁଖ୍ୟ ସେନ୍ସେଇ ଶରତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ୟୁଜି ରିଓ କରାଟେ ଓ କବୁଡୋର ବିଭିନ୍ନ ଇଭେଣ୍ଟର ଜଗତସିଂହପୁର ଜିଲ୍ଲାରୁ ପାଞ୍ଚ ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଆକାଂକ୍ଷା ପ୍ରିୟଦର୍ଶିନୀ ଗୋଟିଏ ଗୋଲ୍ଡ, ସୈୟଦ ରିଜୱାନ ତିନୋଟି ଗୋଲ୍ଡ, ଗୋଟିଏ ସିଲଭର, ସୁବ୍ରତି ଜେନା ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଗୋଟିଏ ବ୍ରୋଞ୍ଜ, ସାଇ ଶ୍ରଦ୍ଧା ଦୁଇଟି ଗୋଲ୍ଡ, ଗୋଟିଏ ସିଲଭର, ପ୍ରତ୍ୟାଶା ପ୍ରିୟଦର୍ଶିନୀ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରି ସର୍ବଭାରତୀୟ କରାଟେ ଓ କବୁଡୋ ଚାମ୍ପିୟନସିପ୍ରେ ଜଗତସିଂହପୁର ଜିଲ୍ଲାର ଗୌରବ ଅର୍ଜନ କରିଥିବାରୁ ଏହି ଉପଲକ୍ଷେ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କରାଟେ ଓ କବୁଡୋ ଓଡ଼ିଶା ଟିମ୍ ମ୍ୟାନେଜର ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରମିକ ୟୁନିୟନ ନେତା ପ୍ରଦୀପ ରାମ ପ୍ରମୁଖ ଯୋଗଦେଇ ଜିଲ୍ଲା ପାଇଁ ଗୌରବ ଆଣିଥିବା କୃତି କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।